26, 27 ତାରିଖ ଯାଏଁ ରାଜ୍ୟ ସାରା ଜୋର ବର୍ଷା ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସେପଟେ କଲମା ଡ୍ୟାମ୍ର ସବୁ ଗେଟ୍ ଖୋଲିଦେଲା ଛତିଶଗଡ଼। ବଢୁଛି ହୀରାକୁଦର ଜଳସ୍ତର। ମହାନଦୀ ପାର ହୋଇ କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଚୋରି ଅଭିଯୁକ୍ତ ଚମ୍ପଟ। ରାତିରେ ଥାନାରେ ରଖିଥିଲା ପୋଲିସ, ଆଜି ଭୋରରୁ ଫେରାର। ପୋଲିସର ଛାନଭିନ। ଶ୍ରୀଜୀଉଙ୍କ ବନକ ଲାଗି ନୀତି ହୋଇ ନ ପାରିବା ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ଦତ୍ତ ମହାପାତ୍ର ନିଜକୁ ନୋଟିସ୍, 3 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ନୀଳାଦ୍ରି ବିଜେ ପରଠୁ ହୋଇପାରିନି ଠାକୁରଙ୍କ ବନକ ଲାଗି। କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଓ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ସସ୍ପେଣ୍ଡ ପ୍ରତିବାଦରେ ସମର୍ଥକଙ୍କ ହଙ୍ଗାମା। ଭୁବନେଶ୍ୱର କଂଗ୍ରେସ ଭବନରେ ବିକ୍ଷୋଭ, ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରିବାକୁ ଦାବି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘରେ ପ୍ରବେଶ କରିବାକୁ ଉଦ୍ୟମ ବେଳେ ଜଣେ ବ୍ୟକ୍ତି ଗିରଫ। ତା ପାଖରୁ ଜବତ ହେଲା ପିସ୍ତଲ, ଗୁଳି, ଛୁରୀ। ଏକାଧିକ ପରିଚୟ ପତ୍ର ସହିତ କାର ଧରି ପ୍ରବେଶ ଉଦ୍ୟମ ବେଳେ ଧରାପଡ଼ିଲା। ମଣିପୁର ପ୍ରସଙ୍ଗରେ ସଂସଦ ଅଚଳ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଲୋକସଭା ସୋମବାର ଯାଏଁ ଓ ରାଜ୍ୟସଭା ଆଜି ଅପରାହ୍ନ 2:30 ଯାଏଁ ମୁଲତବୀ। ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ, 4 ଗିରଫ। ଆଇସିସି କ୍ରିକେଟ ବିଶ୍ୱକପ୍ ପ୍ରମୋରେ ଓଡ଼ିଆ ପୁଅ। ଦେହ ସାରା ବିରାଟଙ୍କ ଟାଟୁ କରି ଚର୍ଚ୍ଚାରେ ବ୍ରହ୍ମପୁରର ପିଣ୍ଟୁ। ନିଜ ଅନ୍ଦାଜରେ ବିରାଟଙ୍କୁ ଟ୍ରିବ୍ୟୁଟ୍, ଶାହରୁଖଙ୍କ ସହ ଏକାଠି ନଜର।